ଲୋକେଷଣାରୁ ମୁକ୍ତ ହେବେ। ଲୋକମାନଙ୍କର ଯେଉଁ ପ୍ରତି ଯେଉଁ ବିଶେଷ ସଂସର୍ଗ ଆମର ଆସିଥାଏ, ସେ ବିଶେଷ ସଂସର୍ଗରୁ ନ ମୁକୁଳିବା ଯାଏ ପରମାର୍ଥରେ ଅଗ୍ରଗତି କରି ହୁଏ ନାହିଁ। ଯେତିକି ଲୋକ ସଂଗ୍ରହ କରିବେ, ସେତିକି ବନ୍ଧନକୁ ହିଁ ଆପଣ ଯିବେ। ଆଉ ବସ୍ତୁ ସଂଗ୍ରହ କରିବା ଯାହା, ଲୋକ ସଂଗ୍ରହ କରିବା ମଧ୍ୟ ତାହା। ଅର୍ଥାତ୍ ସଂଗ୍ରହ ପରିଗ୍ରହରୁ ମୁକ୍ତ ହେବେ। ଆଉ ଯେ ପରମାର୍ଥ ସାଧନାରେ ବ୍ୟବହାର କିମ୍ବା କୌଣସି ବସ୍ତୁ ବିଶେଷ ଆବଶ୍ୟକ ପଡ଼େ ନାହିଁ। ପରମାର୍ଥ ସାଧନାରେ ସବୁବେଳେ ଭାବନା ହିଁ ପ୍ରଧାନ ହେଇଥାଏ। କାହିଁକିନା ଭଗବାନ ସବୁବେଳେ ଗୋଟେ ଜୀବର, ଗୋଟେ ଜୀବାତ୍ମାର ଭାବକୁ ହିଁ ଭଗବାନ ଗ୍ରହଣ କରିଥାନ୍ତି। ଭାବନା ହିଁ ପ୍ରଧାନ ଅଟେ। ପରମାର୍ଥ ଜଗତରେ ଭାବନା ପ୍ରଧାନ ଅଟେ। କାହିଁକିନା ଭାବନା ପ୍ରଧାନ ବ୍ୟକ୍ତି ହିଁ ଭଗବାନଙ୍କର ଉପାସନା କରିପାରେ, ଆଉ ଭାବଶୂନ୍ୟ ବ୍ୟକ୍ତି ସେ କିଛି କରିପାରେ ନାହିଁ। ସେଥିପାଇଁ ଭାବନା ପ୍ରଧାନ ହେବା।